ରାତି ଅଧରେ ଜଳିଗଲା ଇଡି ଅଫିସ, ହଠାତ୍ ଲାଗିଲା ନିଆଁ। ମହାରାଷ୍ଟ୍ରର ଇଡି କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ। ଘଟଣାସ୍ଥଳରେ 12ଟି ଦମକଳ ଗାଡ଼ି ହେଲେ ନିୟୋଜିତ। ରବିବାର ସକାଳେ ମୁମ୍ବାଇର ବାଲାର୍ଡ ଇଷ୍ଟେଣ୍ଡରେ ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡର କାରଣ ଏଯାଏଁ ବି ସ୍ପଷ୍ଟ ହୋଇନି। ରବିବାର ସକାଳେ ଦକ୍ଷିଣ ମୁମ୍ବାଇର ବାଲାର୍ଡ ଇଷ୍ଟେଣ୍ଡ ଅଞ୍ଚଳରେ ଥିବା ଇଡି ଅଫିସରେ ଏଭଳି ଅଗ୍ନିକାଣ୍ଡ ଦେଖି ପୌର ଅଧିକାରୀମାନେ କହିଛନ୍ତି। ତେବେ ଏହି ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତିର ଖବର ଏଯାଏଁ ଆସିନି। ଅଗ୍ନିଶମ ବିଭାଗ କହିଛି ଯେ କରିମ୍ବୋର ରୋଡରେ ଗ୍ରାଣ୍ଡ ହୋଟେଲ ନିକଟରେ ଥିବା ବହୁତଳ କାଇସର ଏ ହିନ୍ଦ କୋଠାରେ ନିଆଁ ଲାଗିବା ସମୟରେ ସେମାନେ ରାତି ପ୍ରାୟ 2:31 ସମୟରେ ଏକ ଫୋନ୍ ପାଇଥିଲେ। ଏହି କୋଠାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାଳୟ ମଧ୍ୟ ରହିଛି। ତେବେ ଜଣେ ଅଧିକାରୀ କହିଛନ୍ତି ଯେ ନିଆଁ 5 ମହଲା ବିଶିଷ୍ଟ କୋଠାର ଚତୁର୍ଥ ମହଲା ପର୍ଯ୍ୟନ୍ତ ସୀମିତ ଥିଲା। ଅଧିକାରୀ କହିଛନ୍ତି, ଘଟଣାସ୍ଥଳରେ 8ଟି ଅଗ୍ନିଶମ ଗାଡ଼ି, 6ଟି ଜମ୍ବୋ ଟ୍ୟାଙ୍କର, ଗୋଟିଏ ଏରିଏଲ ୱାଟର ଟ୍ୟାଙ୍କର ଟେଣ୍ଡର, ଗୋଟିଏ ଶ୍ୱାସକ୍ରିୟା ଉପକରଣ ଭ୍ୟାନ୍, ଗୋଟିଏ ଉଦ୍ଧାର ଭ୍ୟାନ୍, ଗୋଟିଏ ଦ୍ରୁତ ପ୍ରତିକ୍ରିୟା ଯାନ ଏବଂ 108 ସେବା ଗୋଟିଏ ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଅଗ୍ନିକାଣ୍ଡର କାରଣ ଏଯାଏଁ ବି ଜଣାପଡ଼ିନି। ଅଗ୍ନିଶମ ବିଭାଗ କହିଛି ଯେ 12ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ନିୟୋଜିତ କରାଯାଇଛି। ତେବେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି, ତାହାର ଏବେ ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।